ସଂସଦରେ ହଟିବ ବିଜେପିର ବଡ଼ ପ୍ରତିବନ୍ଧକ। ସଂଖ୍ୟା ଗଣିତରେ ବିଜୟ ଅପେକ୍ଷାରେ ଏନ୍ଡିଏ ସରକାର। ଲୋକସଭାରେ ଦୁଇ ତୃତୀୟାଂଶ ବହୁମତ ଛୁଇଁବାକୁ ଭିତିରି ପ୍ଲାନ୍। ଟିଏମ୍ସିରେ ସାଂସଦଙ୍କ ବିଦ୍ରୋହ ଆଣିଲା ସୁବର୍ଣ୍ଣ ସୁଯୋଗ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର 20 ଜଣ ବିଦ୍ରୋହୀ ସାଂସଦ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ପାଇଁ ଏକ ବଡ଼ ପ୍ରତିବନ୍ଧକ ହଟାଇବାର ଆଶା ସୃଷ୍ଟି କରିଛନ୍ତି। ଲୋକସଭାରେ ଏନ୍ଡିଏ ଦୁଇ ତୃତୀୟାଂଶ ବହୁମତରୁ ବଞ୍ଚିତ ରହିଛି। ଫଳସ୍ୱରୂପ ଏପ୍ରିଲରେ ସୀମା ପୁନଃ ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହୋଇପାରିଲା ନାହିଁ। ଏଭଳି କ୍ଷେତ୍ରରେ ଟିଏମ୍ସିର 20 ଜଣ ସାଂସଦ ଏନ୍ଡିଏକୁ ସମର୍ଥନ ଘୋଷଣା କରିବା ଚର୍ଚ୍ଚା ଲୋକସଭାରେ ଏନ୍ଡିଏର ସଂଖ୍ୟା 300 ଅତିକ୍ରମ କରିବାକୁ ଯାଉଛି। ଏନ୍ଡିଏ ଡିଏମ୍କେରୁ ସର୍ତ୍ତମୂଳକ ସମର୍ଥନ ପାଇବା ପାଇଁ ମଧ୍ୟ ଆଲୋଚନା କରୁଛି, ଯାହା ମେଣ୍ଟକୁ ଦୁଇ ତୃତୀୟାଂଶ ବହୁମତ ପାଖକୁ ନେଇଯିବ। ସରକାର ଆସନ୍ତା ମାସରେ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ 2029 ଲୋକସଭା ନିର୍ବାଚନ ପୂର୍ବରୁ 33% ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ସମ୍ବିଧାନ ସଂଶୋଧନ ବିଲ୍ ଏବଂ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ଅନ୍ତର୍ଭୁକ୍ତ। ଏପ୍ରିଲରେ ସମ୍ବିଧାନ ସଂଶୋଧନ ବିଲ୍ ପରାଜୟ ପରେ ଏନ୍ଡିଏ ସରକାର ଦୁଇ ତୃତୀୟାଂଶ ବହୁମତ ହାସଲ କରିବା ପାଇଁ ପ୍ରୟାସ କରିଆସୁଛନ୍ତି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ସାମ୍ପ୍ରତିକ ଘଟଣାକ୍ରମ ଏନ୍ଡିଏର ସ୍ଥିତିକୁ ମଜବୁତ କରିଛି। ତାମିଲନାଡୁରେ ଡିଏମ୍କେର ପରାଜୟ ଏବଂ କଂଗ୍ରେସ ସହିତ ମେଣ୍ଟ ଭାଙ୍ଗିବା ପରେ ଏହାର 22 ସାଂସଦଙ୍କଠାରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପାଇବାର ସମ୍ଭାବନା ବୃଦ୍ଧି ପାଇଛି। ଏହି ସମୟରେ ପଶ୍ଚିମବଙ୍ଗରେ ପରାଜୟ ପରେ ତୃଣମୂଳ କଂଗ୍ରେସର ପତନ ଏନ୍ଡିଏର ସ୍ଥିତିକୁ ଆହୁରି ମଜବୁତ କରିଛି। ସଂଖ୍ୟା ଦୃଷ୍ଟିରୁ 543 ସଦସ୍ୟ ବିଶିଷ୍ଟ ଲୋକସଭାରେ ଦୁଇ ତୃତୀୟାଂଶ ବହୁମତ ହେଉଛି 362। ବର୍ତ୍ତମାନ ବସିରହାଟ, ଶିଲଂ ଏବଂ ନାଗାଓଁରେ ତିନୋଟି ଆସନ ଖାଲି ଅଛି। ଏନ୍ଡିଏର ବର୍ତ୍ତମାନର ସଂଖ୍ୟା 293। ଯଦି ଟିଏମ୍ସିର 20 ସାଂସଦ ସମର୍ଥନ କରନ୍ତି, ତେବେ ଏହି ସଂଖ୍ୟା 313କୁ ବୃଦ୍ଧି ପାଇବ। ଯଦି ଡିଏମ୍କେର 22 ସାଂସଦ ପ୍ରସଙ୍ଗ ଭିତ୍ତିକ ପ୍ରସଙ୍ଗରେ ସମର୍ଥନ କରନ୍ତି, ଏହି ସଂଖ୍ୟା 335କୁ ବୃଦ୍ଧି ପାଇବ। ଉଦ୍ଧବ ଠାକରେଙ୍କ ଶିବସେନାର 9 ଜଣ ସାଂସଦଙ୍କ ଉପରେ ବି ନଜର ରଖିଛନ୍ତି ସରକାର। ଯଦି ସେମାନଙ୍କ ମଧ୍ୟରେ ବିଭାଜନ ହୁଏ, ତେବେ ଆହୁରି 6 ଜଣ ସାଂସଦଙ୍କ ସମର୍ଥନ ସୁରକ୍ଷିତ ହୋଇପାରିବ, ଯାହାଫଳରେ ସଂଖ୍ୟା 341କୁ ବୃଦ୍ଧି ପାଇବ। ଏହାଛଡ଼ା ଛୋଟ ଦଳ, ସ୍ୱାଧୀନ ପ୍ରାର୍ଥୀ ଏବଂ କ୍ରସ୍ ଭୋଟିଂର ସମର୍ଥନ ସହିତ ସରକାର ଏହି ସଂଖ୍ୟା ହାସଲ କରିବାକୁ ଆଶା କରୁଛନ୍ତି। Bureau report, Kanak news.